ଭୋଟ ଗଡ଼ବଡ଼ି ସବୁଠି ହଇଚଇ, କାଠଗଡ଼ାରେ ସ୍ୱଚ୍ଛତା। ସାରା ରାଜ୍ୟର ଭୋଟରଙ୍କ ମନରେ ପ୍ରଶ୍ନ, କାହିଁକି ପ୍ରିଜାଇଡିଂ ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ନାହିଁ ତାଳମେଳ? କିଏ କହୁଛି ସତ? ପର୍ଦ୍ଦାଫାଶ ଦାବି। ବିରୋଧୀଙ୍କୁ ଖୋରାକ ଯୋଗାଇଛି ଅସଙ୍ଗତି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ କ୍ଷମତାସୀନ କରିବାକୁ କରାଯାଇଛି କି ଗଡ଼ବଡ଼? ବିଧିବଦ୍ଧ ତଦନ୍ତ ଦାବି। ଭୋଟ ଗଡ଼ବଡ଼ି ଏବେ ହେଡଲାଇନ୍ସ। ଇସିଆଇଙ୍କ ନିକଟରେ ବିଜେଡିର ଅଭିଯୋଗକୁ ଗୁରୁତର ସହ ନେଇଛି ଜାତୀୟ ଗଣମାଧ୍ୟମ। ବୈଦ୍ୟୁତିକ ଗଣମାଧ୍ୟମରୁ ନ୍ୟୁଜ୍ ଏଜେନ୍ସି ପ୍ରାଧାନ୍ୟ ଦେଇ କରିଛନ୍ତି ଖବର ପ୍ରସାରଣ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପିତ ପ୍ରମାଣକୁ ନିଜ ଆଲେଖ୍ୟରେ କରିଛନ୍ତି ସାମିଲ। ସୋମବାର ଦିଲ୍ଲୀରେ କମିଶନକୁ ଭେଟିଥିଲା ସଂସଦୀୟ ଟିମ୍। କାହିଁକି ଇସ୍ତଫା ଦେଲେ ରଘୁବର? ପଦ ଛାଡ଼ିବା ପଛରେ କ'ଣ ରହସ୍ୟ? ଚାପ ନା ରାଜନୈତିକ ସ୍ୱାର୍ଥ? ରାଜ୍ୟ ରାଜନୀତିରେ ହଇଚଇ। ବିରୋଧୀଙ୍କ ଅଭିଯୋଗ, ନିଜ ପଦ ମର୍ଯ୍ୟାଦାକୁ ଭୁଲି କରୁଥିଲେ ରାଜନୀତି। ଏପଟେ ମୁହଁ ଖୋଲିଲେ ଏଏସ୍ଓଙ୍କ ପରିବାର। ପତ୍ନୀ କହିଲେ, ନୂଆ ରାଜ୍ୟପାଳଙ୍କୁ ଭେଟି ମାଗିବୁ ହକ୍। ଜବାବ ରଖିଲା ବିଜେପି। କାଲି ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ବିଜେଡି ପାଳିବ 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନେତା ଓ କର୍ମୀଙ୍କୁ ଟିପ୍ସ ଦେବେ ସୁପ୍ରିମୋ। ସମସ୍ତ ନିର୍ବାଚନ ମଣ୍ଡଳୀରେ ବି ହେବ ପାଳନ। 27 ବର୍ଷ ଧରି ନିଷ୍ଠାପର ଭାବରେ ଜନସେବା କରିଆସୁଛି ଦଳ। ସରକାରଙ୍କ ବିଫଳତା ନେଇ ସୃଷ୍ଟି କରାଯିବ ଜନସଚେତନତା। ନବୀନଙ୍କୁ ଦିଆଯାଉ ଭାରତ ରତ୍ନ। ଓଡ଼ିଶା ବିକାଶରେ ପ୍ରମୁଖ ଭୂମିକା ପାଇଁ ପ୍ରଦାନ କରାଯାଉ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। 5 ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦଳାଇଛନ୍ତି ଓଡ଼ିଶାର ଚେହେରା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଭାରତ ରତ୍ନ ପାଇଁ ଯୋଗ୍ୟ କହିଲେ ଗିରିରାଜ। ଚାଷୀଙ୍କୁ ମିଳୁନି ନିଜ ଫସଲର ଉଚିତ ମୂଲ୍ୟ। ଚାଷୀ ମାରଣ ନୀତିରେ ଅତିଷ୍ଠ, କିନ୍ତୁ କଟାକ୍ଷ କରୁଛନ୍ତି ମନ୍ତ୍ରୀ। ପ୍ରତିବାଦରେ ଆସନ୍ତା 29ରେ ଗଞ୍ଜାମରେ କୃଷକ ମଜଦୁର ମହାସଂଘର ବିଶାଳ ସମାବେଶ। ସେପଟେ ଦରଦାମ ବୃଦ୍ଧି ଓ ଜୁଲମ ପ୍ରତିବାଦରେ ଭବାନୀପାଟଣାରେ ସମାବେଶ କରିବାକୁ ବ୍ୟବସାୟୀ ମହାସଂଘର ସଜବାଜ। ସିଟିଜେନ୍ସ ଫୋରମ ବି କରିବ ଆନ୍ଦୋଳନ। କେବେ ଫେରିବ ଚିଟଫଣ୍ଡ ଟଙ୍କା? ବିଚାର କରୁ କରୁ ଚାଲିଯିବ ବିଜେପି ସରକାର ବୋଲି ବିଜେଡିର କଟାକ୍ଷ। ଭାଷଣରେ ନୁହେଁ, କାମରେ କରି ଦେଖାଇବୁ, ଅପିଲ କରିଲେ ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କଲା କଂଗ୍ରେସ। ଅଭିଯୋଗ ଉପରେ ମତ ରଖିଲେ ମନମୋହନ ସାମଲ। କହିଲେ, ଚାଲିଛି ବିଚାର ବିମର୍ଶ। ପ୍ରବଳ ବର୍ଷାରେ ବେହାଲ ଉପକୂଳ ଓଡ଼ିଶା। 2 ଦିନ ଯାଏ ନାହିଁ ନିସ୍ତାର। 14 ଜିଲ୍ଲାକୁ ୟେଲୋ ଆଲର୍ଟ। ଲଗାଣ ମେଘ ଯୋଗୁଁ ଚିନ୍ତାରେ ଚାଷୀକୂଳ। କ୍ଷେତରେ ଜମିଛି ପାଣି, ନଷ୍ଟ ହେବାକୁ ବସିଲାଣି ଧାନ ଫସଲ। ଅନ୍ନଦାତାଙ୍କୁ ଘାରିଛି ଗଜା ଭୟ। 27 ବେଳକୁ ସୃଷ୍ଟି ହେବ ଆଉ ଏକ ପଶ୍ଚିମା ଝଡ଼। କୋହଲା ପାଗ ସହ ହାଲୁକା ବୃଷ୍ଟିପାତ ସମ୍ଭାବନା।